ମନ୍ତ୍ରୀ ବୁଦ୍ଧିମନ୍ତ।
ରାଜେଶ୍ୱର।
ଅପେକ୍ଷା କରି କରି ଅନେକ ସମୟ ବିତିଗଲା, ହେଲେ ଏପର୍ଯ୍ୟନ୍ତ ପୁତ୍ର ଶ୍ରାବଣ କୁଆଡ଼େ ଯାଇଛି ଯେ ଯାଇଛି। ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଅସ୍ତ ହେଲେଣି।
ନିଶ୍ଚୟ ମହାରାଜ।
ତଥାପି ପୁତ୍ର ମୋର ଫେରିଲାନି କାହିଁକି?
ମହାରାଜ, ଏତେ ବ୍ୟସ୍ତ ହେବା ଦରକାର ନାହିଁ ମହାରାଜ। ରାଜକୁମାର କଣ ଛୁଆ ଲୋକ ହୋଇଛନ୍ତି ଯେ ଆପଣ ଏତେ ବ୍ୟସ୍ତ ବିବ୍ରତ ହେଇ ପଡ଼ିଛନ୍ତି? ରାଜକୁମାର ପରା ଏଇନେ ଶୀଘ୍ର ଶୀଘ୍ର ଚାଲି ଆସିବେ। ଏଥିପ୍ରତି ଆଉ ଚିନ୍ତା କରିବା ଦରକାର ନାହିଁ ମହାରାଜ।
ତୁମେ ଠିକ କହିଛ ମହାମନ୍ତ୍ରୀ। ମୋ ପୁଅ ଶ୍ରାବଣ ଆସିବା ପଥକୁ ଆମେ ଏଠାରେ ବସି କିଛି ସମୟ ଅପେକ୍ଷା କରିବା।
ତେବେ ଠିକ ଅଛି ମହାରାଜ।
ପିତା, ମୋ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆରେ ବାବା ଶ୍ରାବଣ, ଉଠ ବାବା। ଆରେ ବାବା ଶ୍ରାବଣ।
ବାପା।
ତ ଆସିବାରେ ତ ବିଳମ୍ବ ହେଲା କାହିଁକି?
ଦେଖ ବାପା, ମୁଁ ଉଦ୍ୟାନ ବୁଲିବାକୁ ଯାଇଥିଲି। ସେଠି ବୁଲି ବୁଲୁ ସମୟଟା ଅନେକ ହେଇଗଲା।
ରାଜକୁମାର।
ସେଥିପାଇଁ ମୁଁ ଆସିବା ଟିକେ ବିଳମ୍ବ ହୋଇଯାଇଛି।
ଉଦ୍ୟାନ ଭ୍ରମଣ ସମୟରେ କିଛି ଅସୁବିଧା ହୋଇନି ତ ରାଜକୁମାର?
ହେ ନା ନା, କିଛି ଅସୁବିଧା ହେଇନି। ମୁଁ ଭଲରେ ଭଲରେ ଫେରି ଆସିଛି।
ମହାମନ୍ତ୍ରୀ ବୁଦ୍ଧିମନ୍ତ।
ରାଜେଶ୍ୱର।
ଅସୁବିଧାର ପ୍ରଶ୍ନ ଉଠିବ କାହିଁକି? ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ଅପାର କରୁଣା ପରା ଆମ ସମସ୍ତଙ୍କ ଉପରେ ଅଛି।
ନିଶ୍ଚୟ ମହାରାଜ।
ଆଉ ଅସୁବିଧାର ପ୍ରଶ୍ନ ଉଠିବ କାହିଁକି? ଆରେ ବାବା ଶ୍ରାବଣ।
ବାପା।
ହେଲା ବାବା ହେଲା, ତୁ ଆସିଯାଇଛୁ ମାନେ ମୋର ଆଉ କିଛି ଚିନ୍ତା ନାହିଁ ରେ ଧନ। ହେଲେ ବାବା।
ବାପା।
ମୁଁ ଆଜି ତୋତେ ଗୋଟାଏ କଥା କହିବାକୁ ଚାହୁଁଛି।
ବାପା, ତୁମେ ପୁଣି ମୋତେ କଣ କହିବାକୁ ଚାହୁଁଛ?
ମୁଁ କଣ କହିବାକୁ ଚାହୁଁଛି ତାହେଲେ ତୁ ଶୁଣିବୁ?
ହଁ ବାପା, ମୁଁ ଶୁଣିବାକୁ ଚାହେଁ।
ତାହେଲେ ମୋ ପାଖକୁ ଟିକେ ଆରେ ଧନ, ମୁଁ ତୋତେ ନିଶ୍ଚୟ କହିବି।
ବାପା।
ଆରେ ବାବା ଶ୍ରାବଣ।
ବାପା।
ଶୁଣ ରେ ଶ୍ରାବଣ, ମୋର କହିବା ବଚନ ହେ। ଶୁଣ ରେ ଶ୍ରାବଣ, ମୋର କହିବା ବଚନ ହେ। ଶୁଣ ରେ ଶ୍ରାବଣ। ମାତା ତୋତେ ଜନ୍ମ କରି ଚାଲିଗଲେ ଆର ପାରି। ମାତା ତୋତେ ଜନ୍ମ କରି ଚାଲିଗଲେ ଆର ପାରି। କେତେ ଦୁଃଖ କଷ୍ଟ ସହି କରିଛି ପାଳନ ହେ। ଶୁଣ ରେ ଶ୍ରାବଣ, ମୋର କହିବା ବଚନ ହେ। ଶୁଣ ରେ ଶ୍ରାବଣ। ଜଳ ବିନା ମୀନ ପରି ଦିନ କଟୁଛି ମୋହରି। ଜଳ ବିନା ମୀନ ପରି ଦିନ କଟୁଛି ମୋହରି। ତୁ ଯଦି ଚାହିଁବୁ ଶାନ୍ତି ଲଭିବ ଜୀବନ ହେ। ଶୁଣ ରେ ଶ୍ରାବଣ, ମୋର କହିବା ବଚନ ହେ। ଶୁଣ ରେ ଶ୍ରାବଣ।
ବାପା, ଏ ତୁମେ କଣ କହି ଯାଉଛ ବାପା? ଏ ତୁମେ କଣ କହି ଯାଉଛ? ମୋ ମା ମତେ ଜନ୍ମ ଦେଇ ଆର ପାରିକୁ ଚାଲିଗଲେ।
ହରେ ଧନ, ତୋ ମାଟା ତୋତେ ଜନ୍ମ ଦେଇକି ଏ ପାରିରୁ ଆର ପାରିକୁ ଚାଲିଗଲେ। ହେଲେ ବାବା।
ତୋତେ ସେତେବେଳେ ହେଇଥାଏ ମାତ୍ର 5 ବର୍ଷ।
ବାପା।
ହରେ ଧନ, କେତେ ଦୁଃଖ କଷ୍ଟରେ ତୋତେ ଲାଲନ ପାଳନ କରି ମୁଁ ଏତେ ବଡ଼ କରିଛି ରେ ବାବା। ତେଣୁ ମୁଁ ଚାହେଁ ତୋ ବାହାଘରଟା କରିଦେଲେ ମୋ ମୁଣ୍ଡରେ ଗୋଟେ ଚିନ୍ତା ଯାଆନ୍ତା ରେ ବାବା।
ବାପା, ଏ ତୁମେ କଣ କହିଯାଉଛ? ମୁଁ ପୁଣି ଏବେ ବାହା ହେବି? ନା ନା ବାପା, ମୁଁ ଏବେ ବାହା ହେବିନି।
ଦେଖ ବାବା ଶ୍ରାବଣ, ତୋ ମାଟା ଏପାରିରୁ ଆରପାରିକୁ ଚାଲିଗଲା ଦିନଠୁ ଏଇ ମୋର ମାଣିକ ରାଜ୍ୟ ଲାଗୁଛି ଶ୍ରୀହୀନ, ସତେ ଯେମିତିକି ଅମାବାସ୍ୟା ରାତି ଭଳି। ଏଭଳି ପରିସ୍ଥିତିରେ ମୁଁ ତୋ ବାହାଘର ପାଇଁ ନିଷ୍ପତ୍ତି ନେଇଛି ରେ ବାବା।
ବାପା, ଏବେ କଣ ମୋ ବାହା ହେବା ବୟସ ହେଇଛି ଯେ ଏବେ ମୋ ବାହା ହେବି? ଏବେ ମୋ ବାହା ହେବିନି ବାପା, ଏବେ ମୋ ବାହା ହେବିନି।
ମହାମନ୍ତ୍ରୀ ବୁଦ୍ଧିବନ୍ତ।
ରାଜେଶ୍ୱର।
ପୁତ୍ର ଶ୍ରାବଣକୁ କିଛି ସମ୍ବୋଧନା ଦିଅ, ସେ ତୁମ କଥା ରାଜି ହେଇଯାଇପାରେ।
ତେବେ ଠିକ ଅଛି ମହାରାଜ, ରାଜକୁମାରକୁ ପାଖକୁ ଯାଇ କିଛି ବୁଝାଉଛି।
କିଛି ବୁଝାଅ ମହାମନ୍ତ୍ରୀ।
ରାଜକୁମାର।
କୁହ।
ଆପଣ ମହାରାଜଙ୍କ କଥାରେ ରାଜି ହୋଇଯାଆନ୍ତୁ। ରାଜକୁମାର, ମହାରାଜଙ୍କ କଥାରେ ରାଜି ହୋଇଯାଆନ୍ତୁ।
କଣ କହିଲ? ମୁଁ ପୁଣି ବାବାଙ୍କ କଥାରେ ରାଜି ହେଇଯିବି?
ହଁ ରାଜକୁମାର।
ନା ନା, ମୋ ବାବାଙ୍କ କଥାରେ ମୁଁ ରାଜି ହେଇପାରିବିନି।
ରାଜକୁମାର ଶୁଣ ବାଣୀ, ପିତାଙ୍କ କଥାକୁ ଯାଅ ମାନି। ରାଜକୁମାର ଶୁଣ ବାଣୀ, ପିତାଙ୍କ କଥାକୁ ଯାଅ ମାନି। ଅମାନିଆ ଆଉ ଅନା, ମାନ ମୋର ମନା। ଅମାନିଆ ଆଉ ଅନା, ମାନ ମୋର ମନା। ହଁ ରାଜକୁମାର। ଦେଖନ୍ତୁ ରାଜକୁମାର, ଆପଣ ଯଦି ଚାହିଁବେ ତାହେଲେ ମାଣିକ୍ୟପୁର ରାଜ୍ୟରେ ପୁଣି ଥରେ ଫେରି ଆସିବ ଖୁସିର ଲହରୀ।
ଏ ତୁମେ କଣ କହିବାକୁ ଚାହୁଁଛ?
ଏ ମାଣିକପୁର ରାଜ ଉଆସ ଲାଗେ ଅନ୍ଧାର। ଏ ମାଣିକପୁର ରାଜ ଉଆସ ଲାଗେ ଅନ୍ଧାର। ଘରକୁ ଶୋଭା ଥିଲେ ଘରଣୀ, ଘରକୁ ଶୋଭା ଥିଲେ ଘରଣୀ, ହସି ଉଠିବ ଏ ଅଗଣା, ମାନ ମୋର ମନା। ଅମାନିଆ ଆଉ ଅନା, ମାନ ମୋର ମନା। ରାଜକୁମାର, ଦେଖନ୍ତୁ ରାଜକୁମାର, ଆପଣ ମହାରାଜଙ୍କ କଥାରେ ରାଜି ହୋଇଯାଆନ୍ତୁ। ରାଜକୁମାର, ମହାରାଜଙ୍କ କଥାରେ ରାଜି ହୋଇଯାଆନ୍ତୁ।
କଣ କହିଲା? ମୁଁ ପୁଣି ବାବାଙ୍କ କଥାରେ ରାଜି ହେଇଯିବି?
ହଁ ରାଜକୁମାର।
ନା ନା, ମୋ ବାବାଙ୍କ କଥାରେ ମୁଁ ରାଜି ହେଇପାରିବିନି। ଦେଖ ବାପା, ମୁଁ ତୁମ କଥାରେ ରାଜି ହେଇପାରିବିନି। ବାପା, ଏବେ କଣ ମୋ ବାହା ହେବା ବୟସ ହେଇଛି ଯେ ଏବେ ମୁଁ ବାହା ହେବି? ଏବେ ପରା ମୋ ଖେଳିବା ବୁଲିବା ପାଠ ପଢିବା ଦିନ ଆସୁଛି, ଏବେ କଣ ମୁଁ ବାହା ହେବି? ନା ନା ବାପା, ମୁଁ ଏବେ ବାହା ହେବିନି ବାପା, ଏବେ ମୁଁ ବାହା ହେବିନି। ମୁଁ ଆସୁଛି ବାପା, ମୁଁ ଆସୁଛି, ମୁଁ ଆସୁଛି।
ଶ୍ରାବଣ, ଆରେ ବାବା ଶ୍ରାବଣ।
ମହାମନ୍ତ୍ରୀ ବୁଦ୍ଧିବନ୍ତ।
ରାଜେଶ୍ୱର।
ପୁତ୍ର ମୋର ଚାଲିଗଲା ଘର ଭିତରକୁ।
ହଁ ମହାରାଜ।
ହେଲେ ଏବେ ମୁଁ କଣ କରିବି ମହାମନ୍ତ୍ରୀ?
ମହାରାଜ, ଏତେ ବ୍ୟସ୍ତ ହେବା ଦରକାର ନାହିଁ ମହାରାଜ। ରାଜକୁମାରଙ୍କର ବୁଝିବା ବୟସ ପରା ହୋଇଗଲାଣି। ଆଜି ନହେଲେ କାଲି ନିଶ୍ଚୟ ବୁଝିଯିବେ। ଏଥିପ୍ରତି ଆଉ ଚିନ୍ତା କରିବା ଦରକାର ନାହିଁ ମହାରାଜ।
ତୁମେ ଠିକ କହିଛ ମହାମନ୍ତ୍ରୀ। ମୋ ପୁଅ ଶ୍ରାବଣ ଆଜି ନହେଲେ କାଲି ସେ ନିଶ୍ଚୟ ବୁଝିଯିବ। ତା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେ କେବେ ହେଲେ ମୋ କଥାରୁ ଓହରି ଯିବନି।
ନିଶ୍ଚୟ ମହାରାଜ।
ହେଲେ ଆମେ ଆଉ କିଛି ଦିନ ଅପେକ୍ଷା କରିବା।
ତେବେ ଠିକ ଅଛି ମହାରାଜ। ହେଲେ ମହାରାଜ, ଆଜି ତ ସମୟ ଅନେକ ହୋଇଗଲାଣି। ଆପଣଙ୍କ ତ ଭୋକ ହେଉଥିବ ନିଶ୍ଚୟ। ଆପଣ କିଛି ଖାଇଦେଇ କିଛି ସମୟ ବିଶ୍ରାମ ନେବେ ମହାରାଜ, କିଛି ସମୟ ବିଶ୍ରାମ ନେବେ।
ତେବେ ଚାଲନ୍ତୁ ମହାମନ୍ତ୍ରୀ, ଶୀଘ୍ର ଶୀଘ୍ର ଚାଲିଯିବା ସେଇ ବିଶ୍ରାମ କକ୍ଷକୁ।
ତେବେ ଠିକ ଅଛି ମହାରାଜ, ତାହେଲେ ଶୀଘ୍ର ଚାଲିଯିବା। ଆପଣଙ୍କ ଭୋକ।